ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍କୁ। ଏଥିରେ ଆମେ ଆଜି ଜୋଗ୍ରାଫି ସବଜେକ୍ଟ ଷ୍ଟାର୍ଟ କରିବା। ଜୋଗ୍ରାଫି ସବଜେକ୍ଟ ଆମେ ସିକ୍ୱେନ୍ସିଆଲି ପୁରା ମୂଳରୁ ଷ୍ଟାର୍ଟ କରିବା ଏବଂ ଏଣ୍ଡ କରିବା, କାହିଁକିନା ଆପଣ ଜାଣିଛନ୍ତି, ଓଡ଼ିଶା ମାଇନିଂ କର୍ପୋରେସନର ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ଆସିଛି, ସେଥିରେ ଜୋଗ୍ରାଫିକି ହାଇଏଷ୍ଟ ପ୍ରାୟୋରିଟି ଦିଆଯାଇଛି। ତ ଜୋଗ୍ରାଫିକି ଆମେ ଏଇ ଲକଡାଉନ୍ ପିରିୟଡ଼ ଭିତରେ ଅତି ସୁନ୍ଦର ଟ୍ରିକ୍ସ ମାଧ୍ୟମରେ, କିଛି ବି ଆପଣଙ୍କୁ ମେମୋରାଇଜ୍ କରିବାକୁ ପଡ଼ିବନି। ମୁଁ ପ୍ରଥମେ ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁ ଜିନିଷ ଏକ୍ଜାମ୍ରେ ଆସିବ, ସେଇ ଜିନିଷକୁ ମୁଁ ଆପଣଙ୍କୁ ଟ୍ରିକ୍ ମାଧ୍ୟମରେ ମନେ ରଖିବି। ମୋ ଭିଡ଼ିଓ ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଆସ୍ୟୁରାନ୍ସ ଦେଉଛି, ଏଥିରେ ଆପଣଙ୍କର ଦିମାଗ 5%ର ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କୁ 1%ର ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବନି। ଆପଣଙ୍କ କ୍ୟାରିୟର ଯାହା ବି ହେଇଥାଉ, ଆପଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥାନ୍ତୁ, ସେକେଣ୍ଡ ଡିଭିଜନରେ ପାସ୍ କରିଥାନ୍ତୁ କିମ୍ବା ଥାର୍ଡ଼ ଡିଭିଜନରେ ପାସ୍ କରିଥାନ୍ତୁ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଟ୍ରିକ୍ ମାଧ୍ୟମରେ ମନେ ରଖନ୍ତୁ। ଆପଣଙ୍କୁ ମୁଁ ଆସ୍ୟୁରାନ୍ସ ଦେଉଛି, ମୁଁ ବଡ଼ କରିକି କହୁନି। ଆପଣ ମୋ ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ନୂଆ ନୂଆ ଭିଡ଼ିଓ କରୁଛି, ତେଣୁ ଟିକେ ଠିକ୍ ସେ ଫ୍ଲୋରେ କଥାଟେ କହିପାରୁନି, କିନ୍ତୁ ଆପଣ ଏ ଭିଡ଼ିଓର କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତୁ। ଧୀରେ ଧୀରେ ଆମେ ଟେକ୍ନୋଲୋଜି ଆଡ଼୍ କରିବା, ଡିଜିଟାଲ ବୋର୍ଡ଼ ୟୁଜ୍ କରିବା। ଲକଡାଉନ୍ ପିରିୟଡ଼ ଓଭର ସରିଲେ ମୁଁ ଡିଜିଟାଲ ବୋର୍ଡ଼ ଗୋଟେ କିଣିବା ପାଇଁ ଟ୍ରାଏ କରୁଛି। ତ ଡିଜିଟାଲ ବୋର୍ଡ଼ ଆସିଲେ ଆମେ ନୂଆ ନୂଆ ଟେକ୍ନୋଲୋଜି ଆଡ଼୍ କରିବା। ତ ଆପଣ କଣ୍ଟେଣ୍ଟ ଉପରେ ଏବେ ଫୋକସ୍ କରନ୍ତୁ ଆଉ ଜବ୍ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ହେବ। ଦେଖନ୍ତୁ, ଆପଣ ଯେତେ ବି ମନେ, ଆପଣ ଭଲ ମନେ ରଖିପାରନ୍ତି, ମୁଁ ମାନୁଛି, କିନ୍ତୁ ଆପଣ ଦେଖନ୍ତୁ, ଆପଣ ଏତେ ବିଶାଳ କୋର୍ସ ଅଫ୍ ଷ୍ଟଡିଜ୍ ଅଛି, ଆପଣ ସବୁ ଜିନିଷକୁ ଚାହିଁଲେ ମନେ ରଖିପାରିବେନି। ଆମ ହ୍ୟୁମାନ୍ ବ୍ରେନ୍ ହେଉଛି ଗୋଟେ ଲିମିଟେଡ୍ ବ୍ରେନ୍, ତ ଆମେ କିଛି ଲିମିଟେଡ୍ ଜିନିଷକୁ ହିଁ ମନେ ରଖିପାରିବା। ତେଣୁ ଏତେ ଗୁଡ଼ିଏ ଜିନିଷକୁ ଯଦି ଆମେ ମନେ ରଖିବା, ତେଣୁ ଆମକୁ ଟ୍ରିକ୍ର ନିହାତି ଜରୁରତ ଅଛି। କୌଣସି ଜିନିଷକୁ ବି ଆପଣ ମେମୋରାଇଜ୍ କରନ୍ତୁ ନାହିଁ, ରଟିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଘୋଷିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୁଁ ସୁନ୍ଦର ଟ୍ରିକ୍ ବନେଇଛି, ଯେଉଁଟାକି ମୁଁ ମୋ ଲାଇଫ୍ରେ ଆପ୍ଲିକେବୁଲ୍ କରିଥିଲି, ଇମ୍ପ୍ଲିମେଣ୍ଟ କରିଥିଲି ଆଉ ତାର ସକ୍ସେସ୍ ପାଇଲି ମଧ୍ୟ। ଆପଣ ସେ ଟ୍ରିକ୍ ମଧ୍ୟ ଆପଣଙ୍କ ଲାଇଫ୍ରେ ୟୁଜ୍ କରନ୍ତୁ, ଗୋଟେ ସୁନ୍ଦର ଜବ୍ କରନ୍ତୁ। ଆପଣ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ବହୁତ ଭଲ ବୁଝାଉଛନ୍ତି, ମୁଁ ତାଙ୍କୁ କେବେ ବି ବ୍ଲେମ୍ କରିପାରିବିନି। ଆପଣ ମଧ୍ୟ ମୋର ଏ ନୂଆ ଚ୍ୟାନେଲ୍ ଏବେ 2ରୁ 3 ଦିନ ହେଲା ଷ୍ଟାର୍ଟ ହେଇଛି, ଆପଣ ମଧ୍ୟ କୋଅପରେସନ୍ କରନ୍ତୁ। ମୁଁ ଭାବୁଛି ଆପଣଙ୍କର ଯେଉଁ ଟାଇମ୍ ଦେଉଛନ୍ତି ମୋ ଚ୍ୟାନେଲକୁ, ତାର ମୂଲ୍ୟ କେବେ ବି ବ୍ୟର୍ଥ ଯିବନି। ଆପଣଙ୍କୁ ନିଶ୍ଚିନ୍ତ ଡେଫିନେଟଲି ଆପଣ ମାସେ 2 ମାସ ପରେ ରିଅଲାଇଜ୍ କରିବେ ଆପଣଙ୍କର ପ୍ରିପାରେସନ୍ କେମିତି ଥିଲା ଆଉ ମୋ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍କୁ ଜଏନ୍ କଲା ପରେ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କେଉଁ ଲେଭେଲରେ ପହଞ୍ଚିଛି। ଆପଣ ମଧ୍ୟ ପଢ଼ିବାକୁ ଷ୍ଟାର୍ଟ କରିବେ, କାହିଁକିନା ମୁଁ ସାଧାରଣ ଲୋକର ଭାଷାରେ ପଢ଼ାଏ, ସାଧାରଣ ଲୋକ ବୁଝିବା ଭଳି ପଢ଼ାଏ। ଆପଣଙ୍କ ମୋ ଟ୍ରିକ୍ରେ ଆପଣ ଯଦି ଆପଣଙ୍କ ଗାଁକୁ ଯିବେ ଭାରି, ଗୋଟେ ଇଲିଟରେଟ୍ ଅପାଠୁଆ ଲୋକକୁ ମଧ୍ୟ ଏଇ ଜିନିଷ ବୁଝେଇବେ, ସେ ବି ଚୁଟକିରେ ମନେ ରଖିକିରି ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇଯିବ। ଆପଣ ଥରେ ଦେଖନ୍ତୁ ଭିଡ଼ିଓ, ମୋର ବିଭିନ୍ନ ଟ୍ରିକ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ସେଗୁଡ଼ାକୁ ମଧ୍ୟ ଦେଖନ୍ତୁ। ସେଗୁଡ଼ାକୁ ଦେଖିଲା ଦ୍ୱାରା ଆପଣଙ୍କର ଯେଉଁ ସିଙ୍ଗଲ ମାର୍କ କୋଶ୍ଚିନ୍ ଗୁଡ଼ା ଆସୁଛି, କନଫର୍ମ ହେଇଯିବ। ଏବେ ଆମେ ଟାଇମ୍ ୱେଷ୍ଟ କରିବାନି। ଏଇଟା ଇଣ୍ଟ୍ରୋ ଭିଡ଼ିଓ ଥିଲା ବୋଲି ମୁଁ ଟିକେ ଏତେ ସବୁ କଥା କହିଗଲି, କାହିଁକିନା ମୁଁ ବି ଚାହୁଁଛି ମୋ ସବସ୍କ୍ରିପସନ୍ ବଢ଼ୁ, ମୋ ଲାଇକ୍ ବି ବଢ଼ୁ, ମୋତେ ଗୋଟେ ଇନ୍ସପିରେସନ୍ ମିଳିବ, ଗୋଟେ ଖୁସି ଲାଗିବ, ଗୋଟେ ସପୋର୍ଟ ମିଳିବ। ଆପଣଙ୍କ ସପୋର୍ଟରେ ଆପଣ ମଧ୍ୟ ଏ ଚ୍ୟାନେଲରେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ଆମ ଚ୍ୟାନେଲରେ ଆପଣ ଯଦି ଭିଡ଼ିଓ କିଛି ବନେଇଥିବେ ବା ଆପଣଙ୍କର କିଛି ଇଣ୍ଟରଭ୍ୟୁ ଆମେ କରିବା, ଆମର ଷ୍ଟୁଡେଣ୍ଟସମାନଙ୍କର ବେଳେବେଳେ ଗୋଟେ ଗୋଟେ ଇଣ୍ଟରଭ୍ୟୁ ଏଥିରେ ମଧ୍ୟ ଅପଲୋଡ଼ କରିବା। Thank you so much. ଏବେ ଦେଖିବା ଜୋଗ୍ରାଫି। ତ ଦେଖନ୍ତୁ, ଏ ଜିନିଷ କିଛି ମନେ ରଖନ୍ତୁନି, ଆପଣ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ମନେ ରଖିବା ଜିନିଷ ଆସିବ, ମୁଁ ଆପଣଙ୍କୁ ଟ୍ରିକ୍ କହିବି। ଦେଖନ୍ତୁ, ଜୋଗ୍ରାଫିର କାମ କ'ଣ ନା, ଆମର ଯେଉଁ ଫିଜିକାଲ ଷ୍ଟ୍ରକ୍ଚର ଅଫ୍ ଲ୍ୟାଣ୍ଡ ଅଛି, ଆମେ ଯେଉଁ ମାଟି ଉପରେ ଆମେ ବସୁଛେ, ତାର ଫିଜିକାଲ ଷ୍ଟ୍ରକ୍ଚର କେମିତି, ସେ ମାଟିର ଫିଜିକାଲ ଷ୍ଟ୍ରକ୍ଚର କ'ଣ, ସେଠି ପାଣିର ୱାଟର କେତେ ପରସେଣ୍ଟ ଅଛି, ଗ୍ଲେସିୟର ବା ବରଫ କେତେ ପରସେଣ୍ଟ ଅଛି, ପାହାଡ଼, ହିଲ୍ସ, ମାଉଣ୍ଟେନ୍ସ କ'ଣ ବି ଅଛି, ସେଗୁଡ଼ା ଫିଜିକାଲ ଷ୍ଟ୍ରକ୍ଚର ଅଫ୍ ଲ୍ୟାଣ୍ଡ କଥା ଆମେ ଚିନ୍ତା କରୁଛେ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଚେଞ୍ଜେସ୍ ଇନ୍ ଲ୍ୟାଣ୍ଡ। ସେ ଯେଉଁ ଲ୍ୟାଣ୍ଡ ଆପଣଙ୍କ ଘର ଦେଖିଥିଲେ, ଆପଣଙ୍କ ଘର ପାଖରେ ଯେଉଁ ଲ୍ୟାଣ୍ଡ ଥିଲା 10 ବର୍ଷ ତଳେ, ଆଜି ତ ସେଇ ଲ୍ୟାଣ୍ଡର ସେଇ ସେପ୍ ନାହିଁ। କିଏ ଉଚ୍ଚା ହେଇଯାଇଛି, କିଏ ଖାଲ ହେଇଯାଇଛି, କେଉଁଠି ଉଚ୍ଚା ଉଚ୍ଚା ଅଟ୍ଟାଳିକା ତିଆରି ହେଇଯାଇଛି, କେଉଁଠି ବିରାଟ ବିରାଟ ପୋଖରୀ ତିଆରି ହେଇଯାଇଛି। ତ that change, the changes in land, ସେଗୁଡ଼ାକୁ ମଧ୍ୟ ଆମେ ଜୋଗ୍ରାଫିରେ ପଢ଼ୁଛେ। ଇନହାବିଟାଣ୍ଟସ୍ ଅଫ୍ that land, ସେଇ ଯେଉଁ ଲ୍ୟାଣ୍ଡରେ, ସେ ଯେଉଁ ମାଟି, ସେ ଯେଉଁ ପାଣି, ସେ ଯେଉଁ ପବନରେ କିଏ କିଏ ସବୁ ରହୁଛନ୍ତି, ଇନହାବିଟାଣ୍ଟସ୍, ତାଙ୍କର ଅଧିବାସୀ କିଏ କିଏ, ସେଗୁଡ଼ା ଉପରେ ଆମେ ମଧ୍ୟ ପଢ଼ୁଛେ। ଏବଂ ଆମକୁ ଆମ ଚାରିପାଖେ ଆମ ମାଟି, ପାଣି, ପବନ, ଏସବୁକୁ ଆମେ ଏନଭାରମେଣ୍ଟ କହୁଛେ, ତାର ମଧ୍ୟ ଷ୍ଟଡି କରାହେଉଛି ଜୋଗ୍ରାଫିରେ। ଓକେ, ତ ଫାଦର ଅଫ୍ ଜୋଗ୍ରାଫି କିଏ? ଏଇଟା ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆପଣଙ୍କର ଆସିପାରେ। ମୁଁ କହିଛି, ଯେତେବେଳେ ବି ଏକ ମାର୍କିଆ କୋଶ୍ଚିନ୍ ଆସିବ ବା କିଛି କୋଶ୍ଚିନ୍ସ ଟ୍ରିକ୍ସ ଆପଣ ଯାହାକୁ ମନେ ରଖିବା ପାଇଁ ପଡ଼ିବ, ଆପଣଙ୍କୁ ଘୋଷିବା ପାଇଁ ପଡ଼ିବନି, ତା ପାଇଁ ଟ୍ରିକ୍ ରେଡ଼ି ହେଇଯାଇଛି, ଆପଣ ଖାଲି ସେ ଟ୍ରିକ୍ ଦେଖି ମନେ ରଖିବେ। ଦେଖନ୍ତୁ, ଫାଦର ଅଫ୍ ଜିଓଗ୍ରାଫି ହେଉଛନ୍ତି ଏରାଟୋସ୍ଥେନିସ୍। ଦେଖନ୍ତୁ, ଫାଦର ଅଫ୍ ଜୋଗ୍ରାଫି, ଜୋଗ୍ରାଫିରେ ଆମେ କାହା ଉପରେ ପଢ଼ୁଛେ? ପୃଥିବୀ ଉପରେ ପଢ଼ୁଛେ। ପୃଥିବୀର ଆକାର କ'ଣ? ବିରାଟ ବଡ଼। ଇରାଟୋ ବିରାଟ, ଇରାଟୋ ବିରାଟ, ଇରାଟୋ ବିରାଟ, ବିରାଟ ପୃଥିବୀର ଆକାର ଉପରେ ପଢ଼ୁଛେ ଜୋଗ୍ରାଫିରେ। ତେଣୁ ବିରାଟରୁ ଆସିଲା ଇରାଟୋ। ଯେତେବେଳେ ଅପସନରେ ଆପଣ ଇରାଟୋ ଦେଖିବେ, ସେତେବେଳେ ଆପଣ ମୁଣ୍ଡକୁ ଷ୍ଟ୍ରାଇକ୍ କରିବ, ଇରାଟୋ ନୁହଁ, ସେଟା ହେଉଛି ବିରାଟ। ବିରାଟ ହେଲା, ଇରାଟୋସ୍ଥେନିସ୍ ହେଲା ଫାଦର ଅଫ୍ ଜିଓଗ୍ରାଫି। ଓକେ, ସେ ଜଣେ ଗ୍ରୀକ୍ ସ୍କଲାର। 200 BC, ତା ମାନେ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ଯେଉଁ ଜନ୍ମ ହେଲେ, ଆମେ 19 ମସିହାରେ, ଆମେ ବର୍ତ୍ତମାନ 2020 ଅଛି, ଜିରୋ ଠାରୁ 2020, ଯୀଶୁ ଜିରୋରେ ଜନ୍ମ ହେଇଥିଲେ, ଜିରୋ ଠାରୁ ବର୍ତ୍ତମାନ ଆମେ 2020। କିନ୍ତୁ ଏ ଜିରୋ ଠାରୁ ପଛେଇ ପଛେଇ ଗଲେ 200 ବର୍ଷ ପୂର୍ବେ, ଜିରୋରୁ 200 ବର୍ଷ ପୂର୍ବେ। ତାହେଲେ ବର୍ତ୍ତମାନଠୁ କେତେ ବର୍ଷ ତଳେ ନା 2100, ମିନିମମ୍ 2200 ବର୍ଷ ତଳେ ଇଏ ଆମକୁ ଜୋଗ୍ରାଫି ଉପରେ ଆଇଡ଼ିଆ ଦେଇଥିଲେ ଇରାଟୋସ୍ଥେନିସ୍। କ୍ଲିୟର? ଦେଖନ୍ତୁ, ଜୋଗ୍ରାଫିକି ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଫିଜିକାଲ ଜୋଗ୍ରାଫି, ଆଉ ଗୋଟେ ହେଉଛି ହ୍ୟୁମାନ୍ ଜୋଗ୍ରାଫି। ଫିଜିକାଲ ଜୋଗ୍ରାଫିରେ ଆମେ ପୃଥିବୀର ବା ବିଶ୍ୱର ଷ୍ଟ୍ରକ୍ଚର ଉପରେ ଆମେ ଫୋକସ୍ କରୁଛେ, ଯେମିତିକି ଜିଓ ମର୍ଫୋଲୋଜି। Morph means form, ମାନେ ଫର୍ମ ମାନେ ଆକାର। ଜିଓର, ପୃଥିବୀର ଆକାର ଉପରେ ଜିଓ ମର୍ଫୋଲୋଜିରେ ପଡ଼ୁଛେ। ପେଡୋଲୋଜି, ଏଇଟା ବି ସର୍ଟ କୋଶ୍ଚିନ୍। ପେଡୋଲୋଜି ହେଉଛି ମୃତ୍ତିକା ବିଜ୍ଞାନ, ସଏଲ୍। ଆମେ ମାଟି ଉପରେ ଯେଉଁ ଗବେଷଣା କରୁଛେ, ତାକୁ କହୁଛେ ପେଡୋଲୋଜି। ହାଇଡ୍ରୋଲୋଜି, ହାଇଡ୍ରୋ ମିନ୍ସ ଜଳ, ଜଳ ଉପରେ ଯେଉଁ ଷ୍ଟଡି ହେଲା, ସେଟା ହେଉଛି ହାଇଡ୍ରୋଲୋଜି। କ୍ଲାଇମେଟୋଲୋଜି, କ୍ଲାଇମେଟ୍ ବା ପାଣିପାଗ ଉପରେ ଯେଉଁ ଷ୍ଟଡିଟା ହେଉଛି, that is called climatology. Glaciology, ଗ୍ଲେସିଓଲୋଜିରୁ glacier, glacier ମାନେ ବରଫ ଖଣ୍ଡ, ବିରାଟ ବିରାଟ ଯେଉଁ ବରଫ ଖଣ୍ଡ ଅଛି, ଗ୍ଲେସିଓଲୋଜି ତା ଉପରେ ଷ୍ଟଡିକି ଆମେ କହୁଛେ ଗ୍ଲେସିଓଲୋଜି। ଆମର ଯେମିତି ସିଆଚେନ୍ ଗ୍ଲେସିୟର, ସେଇ ଟାଇପ୍ର। ତାପରେ ଆସିଲା ବାୟୋଜୋଗ୍ରାଫି। ଏଇ ଯେଉଁ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି ବା ଯେଉଁ ପ୍ରାଣୀମାନେ ରହୁଛନ୍ତି ବା ଯେଉଁ ଉଦ୍ଭିଦମାନେ ରହୁଛନ୍ତି, ତାଙ୍କର ଏଇ ଏନଭାରମେଣ୍ଟ ବା ଏଇ ଲ୍ୟାଣ୍ଡ ସହିତ ଯେଉଁ ରିଲେସନସିପ୍, ସେଗୁଡ଼ାକୁ ଆମେ ପଢ଼ୁଛେ ବାୟୋଜୋଗ୍ରାଫିରେ। ତାପରେ ଡିଟେଲ୍ସ ପଢ଼ିବା, ବେଶୀ କିଛି ମନେ ରଖିବା ପାଇଁ ପଡ଼ିବନି। ଜିଓମର୍ଫୋଲୋଜି ପୃଥିବୀର ଆକାର ଉପରେ, ପେଡୋଲୋଜି ମୃତ୍ତିକା ବିଜ୍ଞାନ ବା ମାଟି ଉପରେ ରିସର୍ଚ୍ଚ କରାଯାଉଛି, hydrology water related, climatology climate related, glaciology glacier related, biogeography ବା ଏଇ ଯେଉଁ ଲ୍ୟାଣ୍ଡ ବା ଏଇ ଯେଉଁ ଏରିଆରେ ଯେଉଁମାନେ ରହୁଛନ୍ତି ଲିଭିଂ ଆନିମଲ୍, ତାଙ୍କର ଏଇ ଯେଉଁ ଏନଭାରମେଣ୍ଟ ସହିତ ଯେଉଁ relationship, that is studied in biogeography. ଏବେ ଦେଖିବା ହ୍ୟୁମାନ୍ ଜୋଗ୍ରାଫି। ହ୍ୟୁମାନ୍ ଜୋଗ୍ରାଫି ଯେମିତି biogeography is very similar to human geography, biogeography ଯାହା ହ୍ୟୁମାନ୍ ଜୋଗ୍ରାଫି ସେଇଟା। ଦେଖନ୍ତୁ, ହ୍ୟୁମାନ୍ ଜୋଗ୍ରାଫି କି ଆମେ ଯେଉଁମାନେ ରହୁଛେ ତାକୁ କୁହାଯାଉଛି ହ୍ୟୁମାନ୍ ଜୋଗ୍ରାଫି, ମଣିଷମାନଙ୍କୁ। ଦେଖନ୍ତୁ, ଆମର ଗୋଟେ କଲଚର ଅଛି, ସେଇଟା ଷ୍ଟଡି କରାହେଉଛି କଲଚରାଲ ଜୋଗ୍ରାଫିରେ। ଆମର ଯେମିତି ଡେଭଲପମେଣ୍ଟ ହେଉଛି, କେମିତି ଡେଭଲପମେଣ୍ଟ ଆମର ହେଉଛି? ଆମ ଲୋକ ଗାଁରେ ରହୁଥିଲେ, ଗାଁରୁ ସହରକୁ ଆସିଲେ, ସହରରେ ବିଭିନ୍ନ ମଲ୍କୁ ଗଲେ, କରୋନା ଆସିଲା, କରୋନା ପରେ ପୁଣି ଗାଁକୁ ପଳେଇଲେ, that is also developmental geography. Economic geography, ପ୍ରଥମେ ଆମ ଲୋକମାନେ ଗାଁରେ ଚାଷ କରୁଥିଲେ, ଧୀରେ ଧୀରେ ଗାଁର ଯେଉଁ ଚାଷ ତାକୁ ମାର୍କେଟକୁ ନେଇକରି ବିକାବିକି କଲେ। ତାପରେ ଯେତେବେଳେ ମାର୍କେଟ ବଢ଼ିଲା, ବେପାର ବଢ଼ିଲା, ସେତେବେଳେ ଗୋଟେ ଗୋଟେ ଦୋକାନ ଖୋଲିଲେ, ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ଖୋଲିକି ବେପାର କରିବା ଷ୍ଟାର୍ଟ କଲେ। ଛୋଟ ଛୋଟ ଦୋକାନରୁ ସପିଂ ମଲ୍ ହେଲା, ସପିଂ ମଲ୍ ଏବେ କରୋନା ଆସିଲା ପରେ ମଲ୍ ବନ୍ଦ ହେଇଗଲା, ପୁଣି ଗାଁକୁ ପଳେଇଲେ, ପୁଣି ସେଇ ଗାଁରେ ବିକାବିକି ଷ୍ଟାର୍ଟ କଲେ। ତ ହେଲ୍ଥ ଜୋଗ୍ରାଫି ଦେଖନ୍ତୁ, ଆମର ପୂର୍ବପୁରୁଷମାନଙ୍କର ହେଲ୍ଥ କେତେ ୱେଲ୍ ହେଲ୍ଥ ଥିଲା, 80-90 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଷ୍ଟ୍ରଙ୍ଗ ରହୁଥିଲେ। କିନ୍ତୁ ବର୍ତ୍ତମାନ ହେଲ୍ଥ ଗ୍ରାଜୁଆଲି ଡିକ୍ରିଜ୍ କରି କରି ଚାଲିଛି। ସେଗୁଡ଼ା ଷ୍ଟଡି ହେଉଛି ହେଲ୍ଥ ଜୋଗ୍ରାଫିରେ। ତାପରେ ହିଷ୍ଟୋରିକାଲ ଜୋଗ୍ରାଫି, ଆମେ ମାଙ୍କଡ଼ ଥିଲେ, ମାଙ୍କଡ଼ରୁ ମଣିଷ ହେଲେ, ବଣ ମଣିଷରୁ ମାଙ୍କଡ଼, ମାଙ୍କଡ଼ରୁ ବଣ ମଣିଷ, ମାଙ୍କଡ଼ ମଣିଷ, ଏଇ ଯେଉଁ sequence, that is historical geography. Political geography, ଆମେ ଯେଉଁ ଏରିଆରେ ରହୁଛେ ତାକୁ କେମିତି ଗଭର୍ଣ୍ଣ କରୁଛେ, ଆମ ସୋସାଇଟି କେମିତି ମ୍ୟାନେଜ୍ କରୁଛେ, ଆମ ରାଜ୍ୟକୁ କେମିତି ମ୍ୟାନେଜ୍ କରୁଛେ, ଆମ ଦେଶକୁ କେମିତି ମ୍ୟାନେଜ୍ କରୁଛେ, what is the principle to govern the state, govern the country, govern the society, that is studied in political geography. ତାପରେ ପପୁଲେସନ୍, ଆମର ପପୁଲେସନ୍ କେତେ, ଜନସଂଖ୍ୟା କେତେ ଥିଲା, କେତେ କମ୍ ହେଉଛି। ଆମେ ଯେମିତି ଜାଣିଛେ 1921, 1921 ମସିହାକୁ କୁହାଯାଏ the year of population dividend, the year of great division, year of great dividend ଏକୁ କୁହାଯାଏ 1921। କାହିଁକିନା ସେଇ ସମୟରେ ଭାରତର ପପୁଲେସନ୍ ଗ୍ରୋଥ୍ ପୁରା ଲୋକୁ ପଳେଇ ଆସିଥିଲା। ଓକେ, ତ ସେଟଲମେଣ୍ଟ, ଆମେ ଯେମିତି ବିଭିନ୍ନ ଏରିଆରେ ଯାଇକି ସେଟଲମେଣ୍ଟ ବାସ କରୁଛେ, ପୁରା ସେଠି ବସତି ସ୍ଥାପନ କରୁଛେ, that is in studied in settlement. ଏ ଜିନିଷ କିଛି ମନେ ରଖିବା ଦରକାର ନାହିଁ, କେବଳ ଆପଣ ବୁଝିବା ଦରକାର। ଜୋଗ୍ରାଫିକି ଦୁଇ ଭାଗରେ ବିଭକ୍ତ କରାଯାଉଛି, ଗୋଟେ ହେଉଛି ଫିଜିକାଲ ଜୋଗ୍ରାଫି ଆଉ ଗୋଟେ ହେଉଛି ହ୍ୟୁମାନ୍ ଜୋଗ୍ରାଫି। ଫିଜିକାଲ ଜୋଗ୍ରାଫିରେ ଆମର ଫିଜିକାଲ ଷ୍ଟ୍ରକ୍ଚର, ନିର୍ଜୀବ ଜିନିଷ ଉପରେ ଫୋକସ୍ କରାଯାଉଛି, ଯାହାର ଜୀବନ ନାହିଁ, ନନ୍ ଲିଭିଂ, ମାଟି, ପାଣି, ପବନ, ଗ୍ଲେସିୟର, କ୍ଲାଇମେଟ୍, ଏସବୁ ଉପରେ ଫୋକସ୍ କରାଯାଉଛି। ହ୍ୟୁମାନ୍ ଜୋଗ୍ରାଫିରେ ଆମେ ଲିଭିଂ ଉପରେ ଫୋକସ୍ କରୁଛେ, ମଣିଷର କଲଚର କ'ଣ, ତାର ଡେଭଲପମେଣ୍ଟ କେମିତି କରୁଛି, ତାର ଅର୍ଥନୀତି କ'ଣ, ତାର ସ୍ୱାସ୍ଥ୍ୟ କ'ଣ, ତାର ଇତିହାସ କ'ଣ, ତାର ହିଷ୍ଟ୍ରି କ'ଣ, ତାର ପଲିଟିକାଲ କ'ଣ, ତାର ପପୁଲେସନ୍ କେମିତି ବଢ଼ୁଛି, ତାର ସେଟଲମେଣ୍ଟ, ତାର କେମିତି ଚାଳ ଘରେ ରହୁଥିଲା, କେମିତି କୋଠା ଘରେ ରହିଲା, ଆଜବେଷ୍ଟ ଚାଳ, ଆଜବେଷ୍ଟ ଘର, କୋଠା ଘର, ଏସବୁ ଜିନିଷ everything is studied in this part. Okay, ଦେଖନ୍ତୁ, ମୁଁ ଯେମିତି କହିଲି ଫାଦର ଅଫ୍ ଜୋଗ୍ରାଫି କିଏ ନା ଇରାଟୋସ୍ଥେନିସ୍। ଇରାଟୋରୁ ଆପଣ ଗୋଟେ ଲିଙ୍କ କରିବେ ବିରାଟ, ଆମ ବିରାଟ ପୃଥିବୀ, ବିରାଟ ପୃଥିବୀର ଆକାର, ତାର ଷ୍ଟ୍ରକ୍ଚର, ତାର ଜୋଗ୍ରାଫି ଉପରେ କିଏ ପ୍ରଥମେ ଆଇଡ଼ିଆ ଦେଇଥିଲେ ନା ଇରାଟୋସ୍ଥେନିସ୍। ତ ମନେ ରଖିବାର କିଛି ଅସୁବିଧା ନାହିଁ। ଏଇ ଯେଉଁ ଇରାଟୋସ୍ଥେନିସ୍ ଆମ ପୃଥିବୀର ସର୍କମଫରେନ୍ସ, ଆମ ପୃଥିବୀର ପରିଧିର ମାପଟା ଦେଇଥିଲେ, କେତେ ଆମ ପୃଥିବୀ କେତେ ବଡ଼ ସେ ବିଷୟରେ ପ୍ରଥମେ ଆଇଡ଼ିଆ ଦେଇଥିଲେ। ଆଉ ଆମ ପୃଥିବୀର ଯେଉଁ ଆକ୍ସିସ୍ ଅଛି, ଯେଉଁ ଆକ୍ସିସ୍ ଚାରିପଟେ ଆମର ପୃଥିବୀ ବାରମ୍ବାର ଘୁରୁଛି, ପ୍ରତିଦିନ ଘୁରୁଛି, 24 ଘଣ୍ଟା ଗୋଟେ ରୋଟେସନ୍ ନେବାକୁ 24 ଘଣ୍ଟା ଲାଗୁଛି ଆପ୍ରୋକ୍ସିମେଟଲି। ସେ ଯେଉଁ ଆକ୍ସିସ୍ ଆମର ପୃଥିବୀର ଇକ୍ୱେଟର ସହିତ ବା ଯେଉଁ ପ୍ଲେନ୍ ସହିତ ସେ 23.5 degree, 23 degree, 23.5 degree inclined ହେଇକିରି ବଙ୍କେଇକିନା ରହିଛି। ଏଇ ଯେଉଁ ଆଙ୍ଗେଲ ଦେଖୁଛନ୍ତି, ଏମିତି ସିଧା ନ ରହି ପୃଥିବୀର ଆକ୍ସିସ୍ ଏଇ ଯେଉଁ 23 ଡିଗ୍ରୀ 23.5 ଡିଗ୍ରୀ ଇନକ୍ଲିନେସନରେ ରହିଛି, 23 ଡିଗ୍ରୀ 5 ମିନିଟ୍ ଇନକ୍ଲିନେସନରେ ରହିଛି। ଏଠି ଦେଖନ୍ତୁ, 23 ଡିଗ୍ରୀ 5 ମିନିଟ୍ ଇନକ୍ଲିନେସନରେ ରହିଛି। ତ ଏ ବିଷୟରେ ପ୍ରଥମେ ଆଇଡ଼ିଆ ଦେଇଥିଲେ ଇରାଟୋସ୍ଥେନିସ୍। ତାପରେ ଦେଖନ୍ତୁ, କ୍ରିଏଟର ଅଫ୍ ମ୍ୟାପ୍, ମାନଚିତ୍ର ଯେଉଁ ତିଆରି ହେଇଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଜୋଗ୍ରାଫି ପଢ଼ିଲା ବେଳେ, ସେ ମାନଚିତ୍ର ପ୍ରଥମେ କିଏ କ୍ରିଏଟ୍ କରିଥିଲେ ନା ତାଙ୍କ ନାଁ ହେଉଛି ଆନାକ୍ସିମାଣ୍ଡର। ଆନାକ୍ସିମାଣ୍ଡରରୁ ଗୋଟେ ୱାର୍ଡ଼ ଆପଣ ମନେ ରଖିବେ, ଆନା। ଆନା, ଆନା, ଆନା ମାନେ ଆମେ ସାଉଥ୍ ଇଣ୍ଡିଆରେ ଆମେ ପାଖାପାଖି କହେ ଆନା। ଆମ ସାଉଥ୍ ଇଣ୍ଡିଆ ଏବେ ବ୍ରହ୍ମପୁର ସାଇଡ଼୍ରେ ମଧ୍ୟ ଆନା କୁହାଯାଏ। ଆମେ ଯେମିତି ଆମର ବାଚସ୍ପତି ଯିଏ ଅଛନ୍ତି ସୂର୍ଯ୍ୟପାତ୍ର, ଆମେ ସୂର୍ଯ୍ୟ ଆନା ବୋଲି ତାକୁ କୁହାଯାଏ। ଏଠି ମୁଁ ସୂର୍ଯ୍ୟପାତ୍ର ଟ୍ରିକ୍ ପକେଇଛି। ଏଠି ସୂର୍ଯ୍ୟ ଭାଇ ପୁରା କରେଣ୍ଟ ଟ୍ରିକ୍ ଏଠି ପଡ଼ିଛି, ଆପଣଙ୍କୁ କମେଡ଼ି ଭଳିଆ ଲାଗିବ, ଆପଣ ପୁରା ଏନ୍ଜୟ କରିକିନା ପଢ଼ିବେ। ସୂର୍ଯ୍ୟ ଆନା ଟ୍ରିକ୍ ଏଇଟା। ଆନାକ୍ସିମେଣ୍ଡରରୁ ଆନା ଆସିଲା। ଆମେ ଆନା କାହାକୁ କୁହେ ନା ସୂର୍ଯ୍ୟ ଆନା। ସୂର୍ଯ୍ୟପାତ୍ର ଯେଉଁ ଆମର ଅଛନ୍ତି ସ୍ପିକର, ତାଙ୍କୁ ଆମେ ସୂର୍ଯ୍ୟ ଆନା କହନ୍ତି। ସୂର୍ଯ୍ୟ ଆନା ପ୍ରଥମେ ମ୍ୟାପ୍ କଲେ କ'ଣ? ମ୍ୟାପ୍ ସହିତ ଆମେ ସୂର୍ଯ୍ୟ ଆନାକୁ କେମିତି ତିଆରି କରିବା, ଟିକେ କନଫ୍ୟୁଜନ୍ ଲାଗୁଛି, ଦେଖନ୍ତୁ ମୁଁ କ୍ଲିୟର କରିଦେଉଛି। ଆମର ବର୍ତ୍ତମାନ ଦେଖିବେ, ଏଇ ଯେଉଁ କରୋନା ସମୟରେ ବିଧାନସଭା ଯେଉଁ ଗୋଟେ ଅଧିବେଶନ, ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେଉଥିଲା ବିଧାନସଭାରେ, ସେଇଟା ଆମର ଆସେମ୍ବଲି ହଲ୍ରେ ନ ହେଇକିରି ସେଇଟା ଆମର ଲୋକସଭା ଭବନ ବା ସେକ୍ରେଟେରିଏଟ୍ରେ ପ୍ରଥମ ଥର ପାଇଁ ମ୍ୟାପିଂ କରାଗଲା ବା ପ୍ରଥମ ଥର ପାଇଁ ବିଧାନସଭା ସେକ୍ରେଟେରିଏଟ୍ରେ ବସିଲା। ସେ ମ୍ୟାପିଂ ପ୍ରଥମ ଥର ପାଇଁ କିଏ କରିଥିଲେ ନା ସୂର୍ଯ୍ୟ ଆନା, ଆମର ଯିଏ ବାଚସ୍ପତି ଅଛନ୍ତି ସୂର୍ଯ୍ୟ ଆନା, ସୂର୍ଯ୍ୟପାତ୍ର, ସୂର୍ଯ୍ୟ ଆନା, ସୂର୍ଯ୍ୟ ଆନା ସେଇଟାକୁ ପ୍ରଥମ ଥର ପାଇଁ ମ୍ୟାପିଂ କରିଥିଲେ। ତା ପ୍ରଥମ ମ୍ୟାପ୍ କିଏ ଦେଇଥିଲେ? ଆନାକ୍ସିମେଣ୍ଡର ବା ସୂର୍ଯ୍ୟ ଆନା। ବୁଝିହେଲା? ଏବେ ଦେଖିବା ଥାର୍ଡ଼ ଜିନିଷ, ଏନ୍ ଭେଲେ, ଏଇନ୍ ଭେଲେ, ଏଇନ୍ ଭେଲେ। ଏଇନ୍ ଭେଲେର ଗୋଟେ ୱାର୍ଡ଼ ଅଛି India, IN, IN for India. ଆପଣ ଯେତେବେଳେ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି, IN for India ଲେଖା ହେଉଛି। ତ ଏଇନ୍ ଭିଲେରୁ ଆପଣ ଇଣ୍ଡିଆକୁ ଲିଙ୍କ କରିବେ। First map of India, first ଇଣ୍ଡିଆର ପ୍ରଥମ ମ୍ୟାପ୍ କିଏ ଦେଇଥିଲେ ନା ଏଇନ୍ ଭିଲେ। ଏଇନ୍ ଭିଲେର ଗୋଟେ ୱାର୍ଡ଼ ଅଛି IN, ଏଇନ୍, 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 ଏଇନ୍ରୁ ଇନ୍ରୁ ଇଣ୍ଡିଆକୁ ଆପଣ ରିଲେଟ୍ କରିପାରିବେ। ନେକ୍ସଟ ଜିନିଷ ଟଲମି।
ଟଲମି କ'ଣ କରିଥିଲେ ନା present India in world map। ଦେଖନ୍ତୁ, ଟଲମିର ୱାର୍ଡ଼ ହେଉଛି କ'ଣ ଆସୁଛି, ଶୁଭୁଛି ନା ଟଲ୍। ଟଲ୍ ହେଲା ଡେଙ୍ଗା। ଆମର ହେଉଛି ୱାର୍ଲଡ ହେଉଛି ଗୋଟେ ବହୁତ ଟଲ୍ ମାନେ ଡେଙ୍ଗା, ଡେଙ୍ଗା ମିନ୍ସ ବହୁତ ବଡ଼। ତ ଆମ ୱାର୍ଲଡଟା ବି ବହୁତ ବଡ଼। ସେ ୱାର୍ଲଡ ଭିତରେ ଇଣ୍ଡିଆକୁ କିଏ ଲୋକେଟ୍ କରିଥିଲା ନା ଏଇ ଟଲମି। ଡେଙ୍ଗା ୱାର୍ଲଡ, ଏ ଟଲ୍ ୱାର୍ଲଡ ଭିତରେ ଆମର ସର୍ଟ ଇଣ୍ଡିଆକୁ କିଏ କରିଥିଲା ନା ଟଲମି। Okay, so Ptolemy present India in world map for the first time। ତାପରେ ଗୋଟେ ଅଛି ଆନ୍ଥ୍ରୋପୋଜୋଗ୍ରାଫି। ଆମେ ଜାଣିଛେ ଆନ୍ଥ୍ରୋପୋଜୋଗ୍ରାଫି ମିନ୍ସ, ଆନ୍ଥ୍ରୋ ମିନ୍ସ ଏଇଟା ହେଉଛି ଆନ୍ଥ୍ରୋ। ଯେତେବେଳେ ଆପଣ ଆନ୍ଥ୍ରୋପୋଲୋଜି ଯେଉଁ ସବଜେକ୍ଟ ଅଛି, ସେଥିରେ ଦେଖାଯାଏ ଯେ ବିହେଭିୟର ଅଫ୍ ଲିଭିଂ କଲଚର। ଧର ଆପଣ ମଣିଷ, ଆପଣଙ୍କର ବିହେଭିୟର କେମିତି ଚେଞ୍ଜ ହେଉଛି, ସେଇଟା ହେଉଛି ଆନ୍ଥ୍ରୋପୋଜୋଗ୍ରାଫିରେ ପଢ଼ା ହୁଏ, ଆନ୍ଥ୍ରୋପୋଲୋଜିରେ ପଢ଼ା ହୁଏ। ସୋ ସେଇଭଳି ଆନ୍ଥ୍ରୋପୋଜୋଗ୍ରାଫି କନସେପ୍ଟ କିଏ ଦେଇଥିଲେ ନା ତାଙ୍କ ନାଁ ହେଉଛି ର୍ୟାଟଜେଲ୍। Anthro means living, living culture, living ଲୋକ ବା ଜୀବନ୍ତ, ଯେଉଁ ଲିଭିଂ ଅଛି, ଜୀବନ୍ତ କ୍ରିଏଚର, ଲିଭିଂ କ୍ରିଏଚରଙ୍କର ବିହେଭିୟର ଉପରେ ଷ୍ଟଡି କରାଯାଏ ନା। ଯେଉଁ ଜୀବନ୍ତ କ୍ରିଏଚର କିଏ? ର୍ୟାଟ୍, ମୂଷା। ତ ଯେତେବେଳେ ଅପସନ୍ ଦେଖିବେ, ପ୍ରାୟ କେଉଁଥିରେ ଜୀବନ୍ତ ଲୋକକୁ ଆପଣ ପାଇବେନି, ଯେଉଁଠିକି ର୍ୟାଟ୍କୁ ପାଇବେ, ର୍ୟାଟଜେଲ୍। ଯେତେବେଳେ ର୍ୟାଟ୍ ଆସିଲା, ମୂଷା, ମୂଷା ବଞ୍ଚିଛି, ବଞ୍ଚିବା ମିନ୍ସ ଜୀବନ୍ତ, ଜୀବନ୍ତକୁ ଷ୍ଟଡି କରନ୍ତି ଆନ୍ଥ୍ରୋପୋଜୋଗ୍ରାଫିରେ। ତ anthropogeography is related to Ratzel, ମାନେ ର୍ୟାଟଜେଲ୍ ଏଇ କନସେପ୍ଟଟା ଦେଇଥିଲେ। ତ ଆମର ଏଇଟା ଆଜି ଫାର୍ଷ୍ଟ କ୍ଲାସ୍ ଥିଲା। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you so much, take care.